Welcome to my another video. ତ ଏଇ ଭିଡ଼ିଓ ଆମେ ଆଲୋଚନା କରିବା ଯେ +3 ଫୋର୍ଥ ସେମିଷ୍ଟର ପେପର 9ରେ ଥିବା ଯେଉଁ ପ୍ରସଙ୍ଗ, ଯେଉଁ ରସ ରହିଛି, ସେ ବିଷୟରେ। ପୂର୍ବରୁ ଆମେ ତା ନୋଟ୍ସ ବିଷୟରେ ଆଲୋଚନା କରିଛେ। ଏ ବିଷୟରେ ତ ଆମେ ଆମର ସମ୍ୟକ ଧାରଣା ବା ଯେଉଁ ସମୀକ୍ଷା କରିବା ଯେ ରସ କେଉଁଠୁ ଆସିଛି, କ'ଣ କେମିତି ତାର ପ୍ରକାଶ ଲାଭ କରୁଛି ଏବଂ କିଏ କ'ଣ ସଂକ୍ଷିପ୍ତ ମତ ଦେଇଛନ୍ତି, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ତାର ଅର୍ଥଗତ ଦୃଷ୍ଟିରୁ ଆମେ ତାକୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଏହାର ପାର୍ଟ 2ରେ କିଏ କେଉଁ ମତ ଦେଇଛନ୍ତି ଏବଂ ତାର ସୁବିସ୍ତୃତ ଯେଉଁ ବିକାଶ ଧାରା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏଇଟାରେ କେବଳ ତାର ଆକ୍ଷରିକ ଜିନିଷ ଗୁଡ଼ା ଏବଂ ତାର ସୃଷ୍ଟି ସମ୍ପର୍କରେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ଦେଖିବା ଯେ ଆମର ରସ ଶବ୍ଦଟି ରହିଛି, ବିଶେଷତଃ ଏଇଟା ଆମେ ରୀତି ଯୁଗ ବା ରୀତି କାବ୍ୟରେ ହିଁ ଅଧିକାଂଶ ଦେଖିବାକୁ ପାଇଥାଉ। ଠିକ୍ ଅଛି। ଏବଂ ଏଇ ରସ ଶବ୍ଦଟି ସଂସ୍କୃତ ଶବ୍ଦ ରସ ଧାତୁରୁ ସୃଷ୍ଟି ହୋଇଛି ଏବଂ ଏହାର ଅର୍ଥ ହେଉଛି ଯାହା ଆସ୍ୱାଦନ କରାଯାଏ ବା ଯାହା ଗ୍ରହଣ କରାଯାଇଥାଏ, ତାହା ହିଁ ହେଉଛି ରସ। ସାହିତ୍ୟ ଶାସ୍ତ୍ରରେ ରସର ଅର୍ଥ ହେଉଛି ପାଠକ ବା ଶ୍ରୋତାର ମନ ଉପରେ ପ୍ରଭାବ ବିସ୍ତାରକାରୀ ଗୋଟେ କ୍ଷମତା। ଅର୍ଥାତ୍ ସାହିତ୍ୟ ଶାସ୍ତ୍ରରେ ରସର ଅର୍ଥ ଗୋଟେ ପାଠକ ବା ଜଣେ ଶ୍ରୋତା, ତା ମନ ଉପରେ ଯେଉଁ ପ୍ରଭାବ ବିସ୍ତାର ହୋଇଥାଏ ବା ଯେଉଁ ପ୍ରଭାବ ବିସ୍ତାର କ୍ଷମତାଟା ସେଇ ରଚନାରେ ଥାଏ, ସେଇଟାକୁ ହିଁ ରସ କୁହାଯାଏ। ସେହିଭଳି ଅଳଙ୍କାର ତରଙ୍ଗିଣୀ ଯେଉଁ ରହିଛି ଗ୍ରନ୍ଥ, ପଣ୍ଡିତ କୁଳମଣି ଦାସ ସେଥିରେ ରସ ସମ୍ପର୍କରେ କହିଛନ୍ତି ଯେ କୌଣସି ରଚନାର ଶ୍ରବଣରେ ବା ପଠନରେ ମନରେ ଯେଉଁ ସ୍ଥିରତାର ଅପୂର୍ବ ଆହ୍ଲାଦର ଉଦୟ ହୁଏ, ତାହାକୁ ରସ ବୋଲାଯାଏ। ଅର୍ଥାତ୍ କୌଣସି ରଚନା ଯେତେବେଳେ ଆମେ ପଢ଼ୁଛୁ ବା ଶୁଣୁଛୁ, ଶୁଣିବା ବା ପଢ଼ିବା ଫଳରେ ଆମ ମନରେ ଯେଉଁ ଗୋଟେ ସ୍ଥିରତା ସୃଷ୍ଟି ହେଇକି ଗୋଟେ ଆହ୍ଲାଦ ବା ସୁଖ ପ୍ରଦାନ କରିଥାଏ, ଅପୂର୍ବ ସୁଖ ପ୍ରଦାନ କରିଥାଏ, ସେଇଟାକୁ ହିଁ ରସ କୁହାଯାଇଥାଏ। ଠିକ୍ ଅଛି। ଏବଂ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱବିତ୍ ମାନେ କାବ୍ୟରେ ରସର ପ୍ରାଧାନ୍ୟ ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଭରତମୁନି, ନନ୍ଦିକେଶ୍ୱର, ଆନନ୍ଦବର୍ଦ୍ଧନ, ମମ୍ମଟ, ବିଶ୍ୱନାଥ କବିରାଜ ପ୍ରମୁଖ ସାହିତ୍ୟରେ ରସର ପ୍ରାଧାନ୍ୟ ସ୍ୱୀକାର ମଧ୍ୟ ସେମାନେ କରିଛନ୍ତି। ଠିକ୍ ଅଛି। ତ ପ୍ରଥମେ ନାଟ୍ୟଶାସ୍ତ୍ରର ଯେଉଁ ପ୍ରଣେତା ଭରତମୁନି ରହିଛନ୍ତି, ସେ ରସସୂତ୍ର ବ୍ୟାଖ୍ୟା କରିଛନ୍ତି। ପ୍ରଥମେ କିଏ? ଭରତମୁନି। ସେ କହିଛନ୍ତି ଯେ ବିଭବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି ହିଁ। ଅର୍ଥାତ୍ ବିଭବାନୁଭାବ ଆଉ ସଞ୍ଚାରୀ ଭାବର ସଂଯୋଗରେ ରସର ସୃଷ୍ଟି ହୋଇଛି। ଠିକ୍ ଅଛି। ତାପରେ କିଏ କହିଛନ୍ତି? ବିଶ୍ୱନାଥ କବିରାଜ। ଯେଉଁ ସାହିତ୍ୟ ଦର୍ପଣ ରହିଛି, ସେଥିରେ ସେ କହିଛନ୍ତି ଯେ ବିଭାବେନ ବ୍ୟକ୍ତ ସଞ୍ଚାରିଣ ତଥା ରସତାମେତି ରତ୍ୟାଦି ସ୍ଥାୟୀ ଭାବ ସଚେତସାମ। ଅର୍ଥାତ୍ ଭରତମୁନିଙ୍କ ସହିତ ବିଶ୍ୱନାଥ କବିରାଜ ଖାଲି ଏକମତ ହୋଇ କହିଛନ୍ତି, କେବଳ ସିଏ ସ୍ଥାୟୀ ଭାବ ନାମକ ଏକ ନୂତନ ଉପାଦାନ ସଂଯୋଗ କରିଛନ୍ତି। ଅର୍ଥାତ୍ ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଏବଂ ସ୍ଥାୟୀ ଭାବ, ଏଇ ଚାରୋଟିର ପ୍ରାଧାନ୍ୟ ଯେଉଁ ରଚନାରେ ଅଧିକାଂଶ ଥିବ, ସେଇଠାରେ ହିଁ ରସର ଗ୍ରହଣ କରାଯିବ ବା ରସର ସେଇଠି ଜାତ ଅଧିକ ଅବତାରଣା ସେ କରିଛନ୍ତି। ଠିକ୍ ଅଛି। ତାପରେ ଭରତମୁନି ରସକୁ ଆଠଟି ବା ଆଠ ଭାଗରେ ବିଭକ୍ତ କରିଥିବା ବେଳେ ଅଭିନବ ଗୁପ୍ତ ତାକୁ ନଅ ଗୋଟି ବୋଲି ସ୍ଥିର କରିଛନ୍ତି, କିନ୍ତୁ ବିଶ୍ୱନାଥ କବିରାଜ ତାକୁ 10ଟି ବୋଲି କହିଛନ୍ତି ବା 10ଟି ରସ କଥା ସେ ଉଲ୍ଲେଖ କରିଛନ୍ତି। ଏବଂ ପ୍ରତ୍ୟେକ ରସର ଗୋଟେ ଗୋଟେ ସ୍ଥାୟୀ ଭାବ ରହିଛି। ଠିକ୍ ଅଛି। ପ୍ରତ୍ୟେକ ରସର ଗୋଟେ ଗୋଟେ ସ୍ଥାୟୀ ଭାବ ଅଛି ଏବଂ ସ୍ଥାୟୀ ଭାବ ଗୁଡ଼ିକ ସହଜାତ। ସହଜାତ ଅର୍ଥାତ୍ ରସ ସହିତ ଯେଉଁ ସେଇ ଭାବ ଗୁଡ଼ିକ ଜାତ ହୋଇଥାଏ। ଠିକ୍ ଅଛି। ତ ପରବର୍ତ୍ତୀ ସମୟରେ ଆମେ ତାର ସ୍ଥାୟୀ ଭାବ ଆଲୋଚନା କରିବା, ସେତେବେଳେ ଜାଣିପାରିବେ ଯେ ସହଜାତର ଅର୍ଥ କ'ଣ। ତେବେ ବିଶ୍ୱନାଥ କବିରାଜଙ୍କ ମତରେ ସ୍ଥାୟୀ ଭାବ ହେଉଛି 10 ଏବଂ ରସ ଗୁଡ଼ିକ ସଂଖ୍ୟା ମଧ୍ୟ 10। ନିମ୍ନରେ ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖନ୍ତୁ, ଯେତେବେଳେ ଆମେ ଶୃଙ୍ଗାର ରସ କଥା ଆଲୋଚନା କରିବା, ତାର ସ୍ଥାୟୀ ଭାବ ରତି, ଅର୍ଥାତ୍ ପ୍ରଣୟ ବା ପୀୟୁଷ କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଏଇ ଯେଉଁ ସ୍ଥାୟୀ ଭାବ ରତିଟି ଆପେ ଆପେ ତା ସହିତ ସହଜାତ ହୋଇଥାଏ, ଅର୍ଥାତ୍ ରସ ସହିତ ବା ଶୃଙ୍ଗାର ସହିତ ଏଇଟା ଜାତ ହୋଇଥାଏ। ଠିକ୍ ଅଛି। ତାପରେ ରସ ହାସ୍ୟ ରସ ସହିତ ହାସର, କରୁଣ ସହିତ ଶୋକର, ରୌଦ୍ର ସହିତ କ୍ରୋଧର, ବୀର ସହିତ ଉତ୍ସାହର, ଭୟାନକ ସହିତ ଭୟର, ବିଭତ୍ସ ସହିତ ଜୁଗୁପ୍ସା, ଜୁଗୁପ୍ସାର ଅର୍ଥ ନିନ୍ଦା ବା ଘୃଣା। ଏହାପରେ ଅଦ୍ଭୁତ ସହିତ ବିସ୍ମୟର ବା ଆଶ୍ଚର୍ଯ୍ୟର ଏବଂ ଶାନ୍ତ ସହିତ ସମ ବା ଶାନ୍ତି ହେଉଛି ତା ସ୍ଥାୟୀ ଭାବ ଏବଂ ବାତ୍ସଲ୍ୟ ସହିତ ବତ୍ସଳ ମମତା। ଠିକ୍ ଅଛି। ତାପରେ ରୀତି କବିମାନେ ମୁଖ୍ୟତଃ ଥିଲେ ରସବାଦୀ କବି, ଅର୍ଥାତ୍ ରୀତି ଯୁଗର ଯେତେ ଅଧିକାଂଶ କବି ରସବାଦୀ ହିଁ ବା ତାଙ୍କ ଲେଖା ଗୁଡ଼ିକ କାବ୍ୟମାନଙ୍କରେ ରସର ପ୍ରାଧାନ୍ୟ ଅଧିକ ରହିଥିଲା। କାବ୍ୟରେ ସେମାନଙ୍କର ବିଭିନ୍ନ ରସର ଅବତାରଣା କରିଥିଲେ ହେଁ ଶୃଙ୍ଗାର ରସର ଶ୍ରେଷ୍ଠତା ପ୍ରତିପାଦନ ସେମାନେ ବେଶ ପ୍ରଯତ୍ନଶୀଳ ହୋଇଛନ୍ତି। ଅର୍ଥାତ୍ ସେମାନଙ୍କ କାବ୍ୟକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ସେଥିରେ ଆମେ ଶୃଙ୍ଗାର ରସର ଯେଉଁ ଶ୍ରେଷ୍ଠତା ବା ଅଧିପତି ଅଧିକ ଜଣାଯାଇଥାଏ। ଠିକ୍ ଅଛି।
ଭରତମୁନି ଶୃଙ୍ଗାରକୁ ଆଦିରସ ନାମରେ ନାମିତ କରିଛନ୍ତି। ଶୃଙ୍ଗାର ହେଉଛି ରସରାଜ, ଏହାକୁ ଆଦିରସ ବା ଉଜ୍ଜଳ ରସ କୁହାଯାଏ। ଭରତମୁନି ଯେଉଁ ଆମର ପ୍ରଥମ ଶୃଙ୍ଗାର ରହିଛି, ଶୃଙ୍ଗାର ରସ, ତାକୁ ସେ ଆଦିରସ ବୋଲି କହିଛନ୍ତି ଏବଂ ସବୁ ଯେଉଁ 10 ଗୋଟି ରସ ମଧ୍ୟରେ ଶୃଙ୍ଗାର ହେଉଛି ରାଜା। ଠିକ୍ ଅଛି। ଏବଂ ଏହାକୁ ଆଦିରସ ବା ଶୃଙ୍ଗାରକୁ ଉଜ୍ଜଳ ରସ ମଧ୍ୟ କୁହାଯାଇଥାଏ। ଏଟା ସର୍ଟ କ୍ୱେଶ୍ଚନ ମଧ୍ୟ ଆସିବ, ମନେ ରଖିଥିବେ। ଉଜ୍ଜଳ ରସ କେଉଁ ରସକୁ କୁହାଯାଇଥାଏ? ଶୃଙ୍ଗାର ରସକୁ। ଏହାପରେ ଆନନ୍ଦବର୍ଦ୍ଧନ ତାଙ୍କ ଧ୍ୱନ୍ୟାଲୋକରେ ଶୃଙ୍ଗାର ରସକୁ ମଧୁର ରସ ଭାବରେ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଏହାର ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି। ଏଟା ମଧ୍ୟ ସର୍ଟ କ୍ୱେଶ୍ଚନ ଯେ କେଉଁ ଗ୍ରନ୍ଥରେ କିଏ ଶୃଙ୍ଗାର ରସକୁ ମଧୁର ରସ ଭାବରେ ଗ୍ରହଣ କରିଛନ୍ତି? ସେ ହେଉଛନ୍ତି ଧ୍ୱନ୍ୟାଲୋକରେ ଆନନ୍ଦବର୍ଦ୍ଧନ। ଠିକ ଅଛି। ଏବଂ ଶୃଙ୍ଗାର ରସ ଶ୍ରେଷ୍ଠତା ପ୍ରତିପାଦନ କରି କହିଛନ୍ତି, ଶୃଙ୍ଗାର ଏବ ମଧୁର ପରହ ପ୍ରହ୍ଲାଦନ ରସଃ ତନ୍ମୟ କାବ୍ୟମାଶ୍ରିତ ମାଧୁର୍ଯ୍ୟ ପ୍ରତିଷ୍ଠିତତେ। ଠିକ ଅଛି। ସେହିପରି ଭୋଜରାଜ କାବ୍ୟରେ ତାଙ୍କ ଶୃଙ୍ଗାର ରସର ପ୍ରାଧାନ୍ୟକୁ ଉପଲବ୍ଧି କରି କହିଛନ୍ତି ଯେ ଶୃଙ୍ଗାରୀ ଚେତ୍ କବି କାବ୍ୟ ଜାତଂ ରସମୟଂ ଜଗତ ସ ଏବ ବିତରାଗଶ୍ଚେନ୍ନିରସଂ ସର୍ବମେବ ତତ୍। ଠିକ ଅଛି। ତ ଏଇଟା ଯେଉଁ ଶ୍ଲୋକ ରହିଛି, ଏଇଟା କହିଛନ୍ତି ଭୋଜରାଜ ଏବଂ ଶୃଙ୍ଗାର ଏବଂ ମଧୁରସର କହିଛନ୍ତି ଆନନ୍ଦବର୍ଦ୍ଧନ। ତ ଇଏ ଥିଲା ଯେଉଁ ସମ୍ୟକ କିଛି ଆଲୋଚନା, କିପରି ତାର ସୃଷ୍ଟି ହେଲା, କିପରି ଯେଉଁ ସଂକ୍ଷିପ୍ତ ଆକାରରେ ତାର ବିକାଶ ଘଟିଲା, ସେ ବିଷୟରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଏହାର ଯେଉଁ ଦେବତା, ତାଙ୍କ ରଙ୍ଗ, ସ୍ଥାୟୀ ଭାବ, ଅନୁଭାବ ସବୁ ଆମେ ଆଲୋଚନା କରିବା ପାର୍ଟ 2ରେ। ଏବେ ଗୋଟେ ସମ୍ୟକ ସୂଚନା, କିପରି ସୃଷ୍ଟି ହେଲା, ତାର ଉଦ୍ଭବ, ସୃଷ୍ଟି କିପରି, ଉତ୍ପତ୍ତି କିପରି, ସେ ବିଷୟରେ ଆମେ ସମ୍ୟକ ଧାରଣା ପାଇଲେ। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।